ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ, ଭିତର କାଠ ନିକଟରେ ବାନ୍ତି ପଡ଼ିଥିବାରୁ ମହାସ୍ନାନ। ସେବାୟତଙ୍କ ନଜରରେ ପଡ଼ିବା ପରେ ମହାସ୍ନାନ କରାଯାଇଛି। ସକାଳ ଧୂପ ପରେ ହୋଇଛି ମହାସ୍ନାନ। ପ୍ରାୟ 1 ଘଣ୍ଟା ବନ୍ଦ ରହିପାରେ ସାଧାରଣ ଦର୍ଶନ। ପ୍ରିୟଦର୍ଶନ ରହିଛନ୍ତି। ପ୍ରିୟଦର୍ଶନ, ଇ ବଡ଼ ମହାସ୍ନାନ କ'ଣ, ମାନେ କେମିତି, କୋଉ ଜାଗାରେ କେମିତି ବାନ୍ତି ପଡ଼ିଲା, ସେବାୟତ କେମିତି ଦେଖିଲେ? ଗୋଟେ ଘଣ୍ଟା ବିଳମ୍ବ ମାନେ ଠାକୁରଙ୍କ ନୀତିକାନ୍ତି ମଧ୍ୟ ସେଇ ହିସାବରେ ବିଳମ୍ବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳ ଧୂପ ପରେ ଯେତେବେଳେ ଭିତର କାଠ ଦର୍ଶନ ଚାଲିଥିଲା, ବାନ୍ତି ପଡ଼ିଥିବାର ନଜର ଆସିଲା। ତେଣୁ ନିହାତି ପକ୍ଷରେ ସେବାୟତ ମାନେ ଗାରଦକୁ ସୂଚନା ଦେଇଥିଲେ ଏବଂ ମହାସ୍ନାନ ଲାଗିଛି, ଯୋଉଥିପାଇଁ କି ଗୋଟାଏ ଘଣ୍ଟାରୁ ଦେଢ ଘଣ୍ଟାର ଇଏ ପ୍ରକ୍ରିୟାକରଣ, କାରଣ ମହାସ୍ନାନ ପାଇଁ କି ନୀତି ହେବ, ତା ସହିତ ଯୋଉ ଧୁଆଧୁଇ ହେବ, ଚୂନ ପଡ଼ିବ, ସିଂହାସନ ଯୋଉ ମାଜ ନୀତି ହବ, ସେ ସବୁ ସରିବା ପରେ ହିଁ ଯାଇକି ସର୍ବସାଧାରଣ ଦର୍ଶନ ବନ୍ଦ ରହିପାରିବ। ଏବଂ ଆଜି ଯେହେତୁ ବନକ ଲାଗି ନୀତି ମଧ୍ୟ ରହିଛି, ତେଣୁ ନିହାତି ପକ୍ଷରେ ଅପରାହ୍ନ 5ଟା ଠାରୁ ରାତ୍ରି 10ଟା ପର୍ଯ୍ୟନ୍ତ 5 ଘଣ୍ଟାର ଦର୍ଶନ ବନ୍ଦ ରହିବାର ଅଛି। ପୁଣି ଥରେ ଇଏ ଯୋଉ ଗୋଟିଏ ଘଣ୍ଟାର ଦର୍ଶନ ବନ୍ଦ ନିହାତି ପକ୍ଷରେ ଗୋଟେ ଯୋଉ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହବ, କାରଣ ଯୋଉ ଭକ୍ତମାନେ ଆସିଛନ୍ତି ବିପୁଳ ସଂଖ୍ୟାରେ, ସେମାନଙ୍କୁ ଦର୍ଶନ କରିବାରେ କୋଉଠି ନା କୋଉଠି ଅସୁବିଧା ନିହାତି ପକ୍ଷରେ ହେଉଛି। ତେଣୁ ନିହାତି ଯୋଉ ଘଣ୍ଟାଟେ ଏବେ ଅପେକ୍ଷା କରିବାକୁ ପଡିବ, ପୁଣି 5 ଘଣ୍ଟାର ଦର୍ଶନ ବନ୍ଦ, ତା ଭିତରେ କୋଉଠି ନା କୋଉଠି ଦର୍ଶନରେ ପ୍ରଭାବ ନିହାତି ପକ୍ଷରେ ପଡିବ। ଆଜି ସକାଳ 5ଟା 20ରୁ ଦ୍ୱାର ଫିଟା ହୋଇଛି, ଭିତର ସହିତ ମଙ୍ଗଳ ଆଳତୀ ଅନ୍ୟାନ୍ୟ ନୀତି ସରିବା ପରେ ପ୍ରାୟ 9ଟା 40 ସୁଦ୍ଧା ଗୋପାଳ ବଲ୍ଲଭ ଓ ପହିଲି ଭୋଗ ନୀତି ଯୋଉଟା ଆମର ରହିଛି ଏଇ ସମୟରେ ହୋଇଥାଏ, ସେଗୁଡ଼ିକ ସରି ସାରିଥିଲା। ସକାଳ ଧୂପ ମଧ୍ୟ ସଠିକ ସମୟରେ ସରିଥିଲା। ତାପରେ ଇଏ ମହାସ୍ନାନର ନୀତି କରାଯାଇଛି। ଏବଂ ସବୁବେଳେ ଆମେ ଜାଣିଛେ, ଯେତେବେଳେ ଭିତର କାଠ ନିକଟରେ ବାନ୍ତି, ରକ୍ତ ବା କୌଣସି ପାଳିଆ ସେବକକୁ ଛୁଇଁ ଦେବାର ଏମିତି ନଜର ଆସିଥାଏ, ଇଏ ମହାସ୍ନାନ ନୀତି କରିବାକୁ ପଡିଥାଏ ଏବଂ ସ୍ୱତନ୍ତ୍ର ଭାବରେ ସେଇ ସମୟରେ ଦର୍ଶନକୁ ବନ୍ଦ ରଖାଯାଇଥାଏ ଏବଂ ଯୋଉ ପାଖାପାଖି ଘଣ୍ଟାଏ, 2 ଘଣ୍ଟା ବା ଦେଢ ଘଣ୍ଟାର ବିଳମ୍ବ ହୁଏ।
ଓକେ, ତ ନିହାତି ଭାବରେ ତେଣୁ ଯେଉଁ ବିଳମ୍ବ ହୁଏ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଠାକୁରଙ୍କ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯିବ, କାରଣ ଗୋଟେ ପଟେ ଯଦି ଆମେ କହିବା କି ପୁରୀରେ ବର୍ତ୍ତମାନ ପ୍ରବଳ ଭିଡ଼ ରହୁଛି ଠାକୁରଙ୍କ ଦର୍ଶନ ପାଇଁ, ଏବଂ ସେହି ଅନୁସାରେ ଯଦି ଆମେ କହିବା ଯେତେବେଳେ ବଡ଼ ମହାସ୍ନାନ ହେଉଛି, 1 ଘଣ୍ଟା ଦର୍ଶନ ବନ୍ଦ ରହିବ, ତେଣୁ ଭିଡ଼ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆପରେ ନଜର ଦେଇଛି ମନ୍ଦିର ପ୍ରଶାସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।